କଅଁଳ ଶିଶୁଟିଏ, ନା ଅଛି ମା'ର କୋଳ, ନା ଅଛି ବାପାଙ୍କ ଛାଇ। ବୟସ୍କ ଜେଜେବାପା ଓ ସମ୍ପର୍କୀୟ ଜେଜେମା କାହିଁକି କାନ୍ଦୁଛନ୍ତି ତାହା ବି ବୁଝିବା ବୟସ ହୋଇନି। ବାପା ଆନ୍ଧ୍ରର ଇଟାଭାଟିରେ ବନ୍ଧା ପଡ଼ିଛି। କେତେବେଳେ ବଡ଼ ଭାଇକୁ ଚାହୁଁଛି ତ ଆଉ କେତେବେଳେ ମିଳିଲେ ସମ୍ପର୍କୀୟ ଜେଜେମା ହାତରୁ ବୋଟଲ କ୍ଷୀର ପିଉଛି। କ'ଣ ହେବ ଏଇ ଦୁଇ କୁନି ପିଲାର ଭବିଷ୍ୟତ, ତାହା କାହାରିକୁ ଜଣାନାହିଁ। ଦାଦନ ଦୁଃଖର ଏହି କାହାଣୀ ଆସିଛି ନୂଆପଡ଼ା ଜିଲ୍ଲା ଚନୁଟମାଲ ଗାଁରୁ। ଏହି ଚିତ୍ର ଯେତିକି ହୃଦୟବିଦାରକ, ଚିତ୍ର ପଛର କାହାଣୀ ବି ସେତିକି କଷ୍ଟଦାୟକ। ପେଟ ପାଟଣା ପାଇଁ ବାପା ବସିନ୍ଧୁ ଶବର ମା ଏବଂ ଶାଳୀଙ୍କୁ ନେଇ ଆନ୍ଧ୍ରର ରଙ୍ଗାପୁର ଇଟାଭାଟିକୁ ଦାଦନ ଖଟିବାକୁ ବାହାରିଲେ। ଘରେ ରହିଗଲେ ବୁଢ଼ା ବାପା ମା ଏବଂ ଦୁଇ ଶିଶୁଙ୍କ ସହ ପତ୍ନୀ ତୁଲସା ସାବର। ହେଲେ ଅଚାନକ ତୁଲସାଙ୍କ ଦେହାନ୍ତ ହୋଇଗଲା। ସେପଟେ ଦାଦନ ଖଟିବାକୁ ଯାଇଥିବା ବାପା ଓ ସମ୍ପର୍କୀୟ ବନ୍ଧା ପଡ଼ିଗଲେ। ଦାଦନ ସର୍ଦ୍ଦାର ଏବେ କହୁଛି, ପ୍ରାୟ 1.5 ଲକ୍ଷ ଟଙ୍କା ନଦେଲେ କାହାରିକୁ ଛାଡ଼ିବୁ ନାହିଁ। ଏଭଳି ସ୍ଥିତିରେ ମୃତ ସ୍ତ୍ରୀର ମୁହଁ ବି ଚାହିଁ ପାରିଲାନି ମା ଓ ଶାଳୀଙ୍କୁ ନେଇ ଦାଦନ ଯାଇଥିବା ଏ କୁନି କୁନି ପିଲାର ବାପା।
ଇଛନ୍ ମୋର୍ ତ ପରିବାର କେନ୍ ନାଇଁ ନା, ଇ ଛୁଆ ଦୁଇଟା ଲାଗି ମୁଇଁ ଖୁବ୍ ଗଲଗଲା ହେଇକରି ଚଲୁଛେଁ। ମୋର୍ ତ ନାତି ଗୁଟେ ହଉଛେ, 3 ବର୍ଷ ନାତି ଗୁଟେ ହଉଛେ, 9 ମାସ, ସେ ଗୋରସ୍ ପିଆ ଲୋକ୍ ହେ, ଅବସ୍ଥା ଖୁବ୍ ହଉଛେ। ହେଥିର୍ଲାଗି ମୁଇଁ ସରକାର୍କେ ଅନୁରୋଧ କରୁଛେ ଯେ ମୋର୍ ପରିବାର ଟିକେ ଆନିଦେବେ ବୋଲିକିରି ମୁଇଁ ଜଣଉଛେ ଯେ ଜଲ୍ଦି ଟିକେ ଆନିଦେଲେ ଭଲ୍ ହେତା ବୋଲିକି ସରକାର୍କେ ମୁଇଁ ଜୁହାର୍ କରିକିରି କହୁଛେ ଯେ ମୋର୍ ନିବେଦନ ଶୁଣୁନ୍। ମୋର୍ ପରିବାର ନାତି ପୁତି ସବୁ ଇଟା ଅସୁବିଧା ହେଇଯାଉଛେ। ମୁଇଁ ଜଣେ ରହନି, କିଛି ସମ୍ଭାଲି ନି ପାର୍ବାର୍, ନାତିକେ ସମ୍ଭାଲି ନି ପାରେ, ମୁଇଁ କିନ୍ ବାଟେ ଯାଇ ନି ପାରେ। ମୋର୍ ଅନାଦରି କରି ମୁଇଁ ନିଜେ ଇଛନ୍ ମୋର୍ ଜୀବନ ହତ୍ୟା କର୍ବାର୍ ଲାଗି ସମୟ ପହଞ୍ଚିଗଲା ନା। ସରକାର ଯଦି ମୋର୍ ଗୁହାର୍ ନି ଶୁଣବେ, ନିଜେ ମୁଇଁ ମନି।
ମୁଇଁ ନି କରି କେନେ ବେଲେ କାନ୍ଦୁଛେ କି ବେଲେ କେଁ କରୁଛେ, ଆର୍ ରାତି ଦିନେ ନି ଶୋଇ ଦେବାର୍ ନା। ମୁଇଁ ବୁଢ଼ା ବୁଢ଼ୀ ଲୋକ୍ କେତେକ୍ ସମ୍ଭଲାମି? ମୁଇଁ ତାର୍ ଆଇ ଗୁଟେ ଥିନି ଯେ ମୁଇଁ ତାକେ ନି କରି ପାଏନ୍ ଫୁଟେ ଥିର୍ ଫୁଟେ ଖୋଉଛେଁ, ଆରୁ ସେ ଲୋକମାନକେ ରଖିଛେଁ, ଜିମା ରଖିଛେଁ। ଦିନେ ନେ ଖେଲସେତ୍ ନା ଆର୍ ଗୁଟେ ଧରସେତ୍, ଆର୍ ରାତିନେ ଇଟା କାନ୍ଦସେ ଯେ କାର୍ଟାକେ କେନ୍ ନେବା? ମା ତ ମା ନା, ଅର୍ଦା ଲୋକ୍ ଗୁଟେ କେନ୍ ଦେଖ୍ବା କେଁ? କାର୍ ଛୁଆକେ କେନ୍ ଦେଖ୍ବା? ସରକାରକେ ଅନୁରୋଧ କରୁଛେଁ ମୁଇଁ, ଇ ଛୁଆମାନକେ ଦେଖ। ମୁଇଁ ବୁଢ଼ା ବୁଢ଼ୀ ଲୋକ୍, ମୁଇଁ କହୁଛେଁ, ଯେନ୍ଟା ମୁଇଁ କରୁଛେଁ ସେଟା ତମେ ଆନିଦିଅ।
ଏରଡ଼ା ପଞ୍ଚାୟତରେ ଆସୁଥିବା ଚନୁଟମାଲ ଗାଁରେ ଏଥର ସମିତି ସଭ୍ୟ ପଦ ପାଇଁ ନାମାଙ୍କନ ଦାଖଲ କରିଥିଲେ ତୁଲସା। ଆସନଟି ଆଦିବାସୀ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାରୁ ଗାଁ ଲୋକେ ଆସି ବସିନ୍ଧୁଙ୍କ ବାପାଙ୍କୁ ପ୍ରବର୍ତ୍ତାଇଥିଲେ। ଭୋଟ ପୂର୍ବରୁ ପ୍ରଚାର ପାଇଁ ଗାଁ ଗାଁ ବି ବୁଲୁଥିଲେ ତୁଲସା। ହେଲେ ଅଚାନକ ତାଙ୍କର ଦେହାନ୍ତ ହୋଇଗଲା।
ଆଦିବାସୀ ଇଲେକ୍ସନ୍ ଗୋଟେ ଆସ୍ଲା, ଆଦିବାସୀ ସିଟ୍ ହେଲା। ଆଦିବାସୀ ସିଟ୍ ମହିଳା ହେଲାକେ ଗାଁ ଲୋକ୍ ବୋଇଲେ, ନେଇ ତୋର୍ ବହୂ ଗୋଟେ ଭଲ୍ଟା ଅଛେ, ପଢ଼ା ଲେଖା କରିଛେ, ମେଟ୍ରିକ୍ ପାସ୍ କରିଛେ ଆର୍ ଭଲ୍ ଝିଅ ହେ, ଆରୁ ସମିତି ନେ ଉଠା। ସେ ସମିତି ନେ ଉଠିଲେ ଆମେ ଗାଁ ସାରା ଲୋକ୍ ସବୁ ଭୋଟ୍ ବି ଦେମୁ ଆର୍ ପଞ୍ଚାୟତ ସାରା ଭୋଟ୍ ମାଗି ମାଗି ବୁଲ୍ମୁ ଆର୍ ତାକେ ଯେନ୍ତା କରି ବି ଜିତାମୁ। ସମସ୍ତେ ଗାଁର ଭାଇମାନେ ଏକତା ହେଲେ ଆର୍ ମତେ କହଲା କି ମୁଇଁ ସେନୁ ସମିତି ନେ ନାମିନେସନ୍ ଭର୍ନି। ନାମିନେସନ୍ ଭରିଛେ, କର୍ନି ବି ସରିଗଲା। ସରିଗଲା ପରେ ହଠାତ୍ ଗୋଟେ ମୋର୍ ବହର୍ ଗୋଟେ ଦରଦ୍ ଟିକେ ହଉଛେ ଗୋଡ଼୍ ହାତ୍ ବୋଲିକରି କହଲା। ପେଟ୍ ଟିକେ ଦରଦ୍ ହଉଛେ ବେଲା, ମୋର୍ ଟିକେ ଦରଦ୍ ହଉଛେ ବେଲା, ଏତ୍କି ଦରଦ୍ ନା। ତାପରେ ମୁଇଁ ଆମ୍ବୁଲାନ୍ସକେ ଫୋନ୍ କଲି। ଫୋନ୍ କଲା ଆମ୍ବୁଲାନ୍ସ ଆସ୍ଲା, ସାଙ୍ଗେ ସାଙ୍ଗେ ଆସିକରି ସାଙ୍ଗେ ସାଙ୍ଗେ ହସ୍ପିଟାଲ୍ ନେନି, ଖରିଆର ହସ୍ପିଟାଲ୍। ଖରିଆର ହସ୍ପିଟାଲ୍ରେ ଡକ୍ଟର ଟ୍ରିଟମେଣ୍ଟ କଲେ ଆଉ ତାପରେ ମୋର୍ ଦ୍ୱାରା ନି ହେଇପାରେ ବେଲେ ନୂଆପଡ଼ା ପଠେଇଦେଲେ। ନୂଆପଡ଼ା ବି ଫିର୍ ଆମ୍ବୁଲାନ୍ସ ନେନି। ଆମ୍ବୁଲାନ୍ସ ନଉ ନଉ ହେନୁ ପହଞ୍ଚିଗନି ନୂଆପଡ଼ା ହସ୍ପିଟାଲ୍। ନୂଆପଡ଼ା ହସ୍ପିଟାଲ୍ରେ ଡକ୍ଟର ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କଲାକେ ମୋର୍ ବହ ହେନୁ ଜୀବନ ନେଇ ଥେଇନା। ଡକ୍ଟର ବୋଇଲେ ଯେ ସେ ଜୀବନ ନେଇନା।
ଭୂତିକଟା ନି ମିଲବାରୁ ବିଦେଶକେ ଦାଦନ ଖଟି ଗଲେ। ଦାଦନ ଖଟି ଯିବା ପରେ 2 ମାସ ହେଇଗଲା ନା, 2 ମାସ ପରେ କାଣା ସଡ଼ନ୍ ତାଙ୍କର ବହ ଖରାପ ହେଇଗଲେ। ସେ ତାଙ୍କର ବହର ଗୋଟେ ଛୁଆ ହଉଛେ 3 ବର୍ଷ ଆର୍ ଗୋଟେ ଛୁଆ ହଉଛେ 6 ମାସ। ଏ ମାନକେ ଆଜି ସଡ଼ନ୍ ଯେତେବେଳେ ଖରାପ ହେଇଗଲା, ଆମେ ଯେତେବେଳେ ଫୋନ୍ କରୁଛୁ ସର୍ଦାରକେ, ସେ ମାଲିକକେ ଫୋନ୍ କଲା ବେଲେ ସେ ଫୋନ୍ ରିସିଭ୍ ନାଇଁ କରବାର୍ ଆର୍ ପିଟା ମରା କରୁଛେ। ଆର୍ ପିଟା ମରା କରି କରି ଯେନ୍ ଅନ୍ୟାୟ ଅତ୍ୟାଚାର କରୁଛେ, ଆମେ କହଲା ପରେ ବି ସେ ରିସିଭ୍ ନାଇଁ କରୁଛେ। ଇବାଟା ପରିବାର ଧ୍ୱଂସ ହେଇଯିବାକେ ବେଲ୍ ନେଇ। ଆମେ କହନୁ, ନିବେଦନ କରି ତାକୁ ଜୁହାର କରି କରି କହି ଦେଖନୁ, ନେଇ ମାନବାର୍। ଯେହେତୁ ହେଥିର୍ ଲାଗି ଇ ସେ ତିନି ଜଣ ଯଦି ଯାଇଛନ୍ ନି ରିଟର୍ନ ନି ଆସବେ ବେଲେ ଇ ପରିବାର ଧ୍ୱଂସ ହେଇଯିବା। ସରକାରକେ, ମୋର୍ ଓଡ଼ିଶା ସରକାରକେ ମୋର୍ ନିବେଦନ ଯେକୌଣସି କରିକି ଆପଣଙ୍କର ପାରୁ ପର୍ଯ୍ୟନ୍ତ କରି ଏଇ ପରିବାରକେ ଯଦି ମୁକୁଲାବେ ବେଲେ ଏଇ 5 ପରିବାର, ଏଇ ଛୁଆ ଦୁଇଟା 6 ମାସର 3 ମାସର ଛୁଆ ଦୁଇଟା ବଞ୍ଚିତ ରହିବେ, ନହେଲେ ମରିଯିବେ ସାର୍।
ଦାଦନ ଦୁଃଖରେ ସନ୍ତୁଳି ହେଉଥିବା ଏହି ପରିବାର ଉପରେ ଯେମିତି ଏବେ ଦୁଃଖର ପାହାଡ଼ ଛିଡ଼ି ପଡ଼ିଛି। ମାଆର ସ୍ନେହ କ'ଣ ଜାଣିପାରିଲେନି ଏଇ ଦୁଇ ଶିଶୁ। ସେପଟେ ବାପାର ଫେରିବା ବାଟକୁ ବନ୍ଦ କରି ରଖିଛି ଦାଦନ ସର୍ଦ୍ଦାର। ଏସବୁ ଭିତରେ ଜିଲ୍ଲା ଶ୍ରମ ଅଧିକାରୀ କହୁଛନ୍ତି, ବନ୍ଧକ ଥିବା ଦାଦନ ପରିବାରକୁ ଉଦ୍ଧାର ପାଇଁ ଉଦ୍ୟମ କରାଯାଉଛି।
ଯେ ଜଣେ ଶ୍ରମିକ ତାଙ୍କ ପରିବାର ଲୋକ ସେମିତି ଅଟକ ରଖିଛନ୍ତି କହିକି ଇଟା ଭାଟି ମାଲିକ। ତ ସେଇ ହିସାବରେ ଆମେ ପଦକ୍ଷେପ ଗ୍ରହଣ କରିକି ସେଠିକା ଆମ ଯେଉଁ ଅଛନ୍ତି ସ୍ଥାନୀୟ ଯେଉଁ ଲାଇସେନିଂ ଅଫିସର ଶ୍ରମ ବିଭାଗ ତରଫରୁ ତାଙ୍କୁ ଆମେ ଯୋଗାଯୋଗ କରିଥିଲୁ ଏବଂ ଉଦ୍ଧାର କରିବା ପାଇଁ ପଦକ୍ଷେପ ଗ୍ରହଣ କରାହେଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ଉଦ୍ଧାର କରାହେବ।
କ'ଣ ହେବ ଏଇ କୁନି କୁନି ପିଲାଙ୍କ ଭାଗ୍ୟ? ମା ତ ଚାଲିଗଲେ, ବାପାର ମୁହଁ ଚାହିଁ ପାରିବେ ତ ଏଇ ଦୁଇ ନିଷ୍ପାପ ଶିଶୁ? ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।